ଗତକାଲି ଥିଲା ଅଗଷ୍ଟ 23 ତାରିଖ। ସାରା ଭାରତବର୍ଷ ପାଇଁ ଉତ୍କଣ୍ଠା ଓ ଉତ୍ସାହର ଅବସର ଥିଲା। ଚନ୍ଦ୍ରାୟନର ଅବତରଣ ସମୟରେ ଯେତେ ପାଖେଇ ଆସୁଥିଲା, ସମସ୍ତେ ଇସ୍ରୋର ସିଧା ପ୍ରସାରଣକୁ ଅନେଇ ବସିଥିଲେ। ଶ୍ରୀ ଅରବିନ୍ଦ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ସିଧା ପ୍ରସାରଣ ଦେଖିବା ସମୟରେ ଆମ ଅତାବିରା ପ୍ରତିନିଧିଙ୍କ ରିପୋର୍ଟ।
ଆଜି ଅଗଷ୍ଟ 23 ତାରିଖ। ପୁରା ପୃଥିବୀରେ ସମସ୍ତଙ୍କ ନଜର ଅଛି ଭାରତ ଉପରେ। ଆଜି ଭାରତ ଇତିହାସ ରଚିବାକୁ ଯାଉଛି। ବର୍ତ୍ତମାନ 5:30 ହେଇଛି। 6ଟା 4, 6 ବାଜିକରି 4 ମିନିଟ୍ରେ ଚନ୍ଦ୍ରୟାନ 3 ଲ୍ୟାଣ୍ଡ କରିବ ଚନ୍ଦ୍ରପୃଷ୍ଠରେ। ଆସନ୍ତୁ ଦେଖିବା, ଦେଶରେ ବିଭିନ୍ନ ଜାଗାରେ ବିଭିନ୍ନ ସ୍କୁଲରେ ଗୋଟେ ଲାଇଭ୍ ଟେଲିକାଷ୍ଟ କରାଯାଉଛି ଛୁଆ ଛାତ୍ରଛାତ୍ରୀମାନଙ୍କ ପାଇଁ। ଆଉ ବର୍ତ୍ତମାନ ମୁଁ ଲାଦିରପାଲି ଅରବିନ୍ଦ ସ୍କୁଲରେ ଛିଡ଼ା ହେଇଛି। ଆଉ ଅରବିନ୍ଦ ସ୍କୁଲରେ ମଧ୍ୟ ପ୍ରାବଧାନ କରାଯାଇଛି ଯେ ଛାତ୍ରଛାତ୍ରୀମାନେ କିପରି ଏହି ଚନ୍ଦ୍ରୟାନ ଲ୍ୟାଣ୍ଡିଂଟା ଲାଇଭ୍ ଦେଖିପାରିବେ। ଦେଶରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସେ ମାନେ ଯେଉଁ ଜାତିର ବି ହଉ ନା କାହିଁକି, ସମସ୍ତେ ପୂଜା ପାଠ କରୁଛନ୍ତି ଆଉ କିପରି ସକ୍ସେସ୍ ହେବ ଏହି ଚନ୍ଦ୍ରୟାନ ଲ୍ୟାଣ୍ଡିଂଟା, ସେ ବିଷୟରେ ଚିନ୍ତା କରୁଛନ୍ତି। ସାଧାରଣ ମଣିଷ ଏହି ସାଇନ୍ସ ବାବଦରେ କିଛି ବୁଝିପାରିବ ନାହିଁ, କିନ୍ତୁ ସେ ତାର ନିଜ ପ୍ରାର୍ଥନା ବଳରେ କିପରି ସେହି ଇସ୍ରୋର ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ବୈଜ୍ଞାନିକମାନଙ୍କର ଯେଉଁ ପ୍ରଚେଷ୍ଟା କରିଛନ୍ତି ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ କରିବା ପାଇଁ, କିପରି ସଫଳ ହେବ, ସେ ବିଷୟରେ ସମସ୍ତେ ପୂଜା ପାଠରେ ଲାଗିଛନ୍ତି। ଆସନ୍ତୁ, କିଛି ମିନିଟ୍ ପରେ ଏହା ଲ୍ୟାଣ୍ଡିଂ କରିବ। କିନ୍ତୁ ଏହି ସ୍କୁଲରେ ଯେଉଁ ଲାଇଭ୍ ଟେଲିକାଷ୍ଟ ଦେଖିବା ପାଇଁ ଛାତ୍ରମାନଙ୍କୁ ପ୍ରଦାନ କରାଯାଉଛି, ଆସନ୍ତୁ ପଚାରିବା ଛାତ୍ରମାନଙ୍କୁ ଯେ ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଆର୍ ଏ ବିଷୟରେ କ'ଣ ଜାଣିଛନ୍ତି। ଦେଖୁଛନ୍ତି, ମୁଁ ଅରବିନ୍ଦ ସ୍କୁଲରେ ଛିଡ଼ା ହେଇଛି ଆଉ ଛାତ୍ରଛାତ୍ରୀମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଦେଖିବା ପାଇଁ ଏହି ଲାଇଭ୍ ଟେଲିକାଷ୍ଟ। ଆସନ୍ତୁ ପଚାରିବା ଛାତ୍ରଛାତ୍ରୀମାନଙ୍କୁ, ଆପଣମାନେ ଏହି ଚନ୍ଦ୍ରଯାନ ଲ୍ୟାଣ୍ଡିଂ ଯେଉଁ କରିବ, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି? ଆପଣମାନେ ଚାହୁଁଛନ୍ତି ଯେ ଆଜି ସକ୍ସେସଫୁଲ ଲ୍ୟାଣ୍ଡିଂ କରିବ ବୋଲିକି? ଆପଣମାନେ ଆଜି କ'ଣ ଗୀତ ଗାଇବାକୁ ଚାହିଁବେ ଚନ୍ଦ୍ରୟାନ ପାଇଁ? ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ଦେଖୁଛନ୍ତି ଛାତ୍ରଛାତ୍ରୀମାନେ କେତେ ଏକ୍ସାଇଟେଡ୍ ଅଛନ୍ତି। ଆଜି ଏହି ତାଙ୍କ ହଲରେ ଗୋଟେ ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଟା ଇସ୍ରୋ ଦ୍ୱାରା ଲାଇଭ୍ ଟେଲିକାଷ୍ଟ ହେଉଛି। ଆଉ ଲାଇଭ୍ ଟେଲିକାଷ୍ଟ ଦ୍ୱାରା ଏଇ ଛାତ୍ରଛାତ୍ରୀମାନେ ଦେଖିବେ ଯେ ଆମର ଚନ୍ଦ୍ରୟାନ କେମିତି ଲ୍ୟାଣ୍ଡିଂ କରୁଛନ୍ତି। ଆପଣଙ୍କୁ ବତେଇ ଦେଉଛି ଯେ ଯେଉଁ ଚନ୍ଦ୍ରୟାନଟା ଲ୍ୟାଣ୍ଡିଂ ହେବ ବର୍ତ୍ତମାନ, ବିକ୍ରମ ଲ୍ୟାଣ୍ଡର କୁହାଯାଏ। ସେ ବିକ୍ରମ ଲ୍ୟାଣ୍ଡରର ଓଜନ ହେଉଛି 1740 କିଲୋଗ୍ରାମ। ଆଉ ତାପରେ ଯେଉଁ ସେ ରୋଭର୍ସ ବାହାରିବ, ପ୍ରଜ୍ଞାନ ରୋଭର୍ସ, ତାର ଓଜନ ହେଉଛି 26 କେଜି। ଆପଣମାନେ ଜାଣିଛନ୍ତି ଏଇଟା ହେଲା। ବର୍ତ୍ତମାନ ଆମେ ଦେଖିବା ଯେ କିପରି ଭାବରେ ଇସ୍ରୋ ତାର ଯେଉଁ ବୈଜ୍ଞାନିକ ମାନଙ୍କୁ ଲାଗିଛନ୍ତି, ସଫ୍ଟ ଲ୍ୟାଣ୍ଡିଂ ହେବା କଥା, ସଫ୍ଟ ଲ୍ୟାଣ୍ଡିଂ ହେବା କଥା। କାରଣ ସଫ୍ଟ ଲ୍ୟାଣ୍ଡିଂ ଏଥିପାଇଁ ହେବା କଥା ଯେ ସଫ୍ଟ ଲ୍ୟାଣ୍ଡିଂ ଯଦି ନ ହେବ ବୋଲେ ସେଥିରେ କ'ଣ ବହୁତ ବଡ଼ ବଡ଼ କ୍ରେଟର୍ସ ଅଛି। ଆଉ ସେଇ କ୍ରେଟର୍ସ ଦ୍ୱାରା କ'ଣ ହେବ, ଯଦି ସଡନଲି ପଡ଼ିବ, ସେଥିରେ ଯେଉଁ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ଅଛି, ହଠାତ୍ ତାକୁ ଯଦି ପଡ଼ିଯିବ, ତାହେଲେ ସେଟା କ୍ରାସ୍ ହେଇଯିବ। ସେଥିପାଇଁ ତାର ବି ଆୟୋଜନ କରାଯାଇଛି ଯେ ତାକୁ ଯେତେବେଳେ ଭର୍ଟିକାଲ ୱେରେ ଲ୍ୟାଣ୍ଡିଂ କରିବ, ତାକୁ ରକେଟ ଇଞ୍ଜିନ ଦ୍ୱାରା ତାକୁ ଗୋଟେ ପୁସ୍ କରାଯିବ। ଆଉ ଧୀରେ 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 ମାନେ ପ୍ରତି 3 ମିଟରରେ ମାନେ କେତେ ସେକେଣ୍ଡ 3 ମିଟର ଓହ୍ଲାଇବ। ଆଉ ସେପରି ଭାବରେ ଧୀରେ ଧୀରେ ତା ସଫ୍ଟ ଲ୍ୟାଣ୍ଡିଂ ହେବ। ସେ ଦୁଇଟି କ୍ୟାମେରା ବି ଲାଗିଛି। ଆଉ ସେ କ୍ୟାମେରା ଦ୍ୱାରା ଆର୍ଟିଫିସିଆଲ ୱେରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ଅଛି, ସେ ୱେରେ ତାକୁ ଲ୍ୟାଣ୍ଡିଂ କରାଯିବ। କିନ୍ତୁ ଯେଉଁ 17 ମିନିଟରୁ 19 ମିନିଟ ଯେ କ୍ରୁସିଆଲ କୁହାଯାଉଛି, କାହିଁକି କୁହାଯାଉଛି, କ୍ରୁସିଆଲ କୁହାଯାଉଛି ଲ୍ୟାଣ୍ଡିଂ ସମୟରେ, ଆପଣମାନେ ଜାଣିଛନ୍ତି? ଜାଣିଛନ୍ତି ଆପଣମାନେ କାହିଁକି 17 ମିନିଟ 20, 17ରୁ 19 ମିନିଟ କ୍ରୁସିଆଲ ପିରିୟଡ଼ ବୋଲି କୁହାଯାଉଛି? କାରଣ ସେ ସମୟରେ ଇସ୍ରୋ କୌଣସି କମାଣ୍ଡ ଦେବ ନାହିଁ, ବିକ୍ରମ ଲ୍ୟାଣ୍ଡର୍ସକୁ କୌଣସି କମାଣ୍ଡ ଦେବ ନାହିଁ। ସେଥିପାଇଁ ସେଇଟା କ୍ରୁସିଆଲ କୁହାଯାଉଛି। କାରଣ ସେଇଟା ନିଜେ ନିଜେ ସେ ଚେଷ୍ଟା କରିବ ଯେ କେଉଁ ଜାଗାରେ ଓହ୍ଲାଇବ ବୋଲି। ସେଥିପାଇଁ କ୍ରୁସିଆଲ କୁହାଯାଉଛି। ବିଲକୁଲ ଟଚ୍ ରହିବ ନାହିଁ। କାରଣ କାହିଁକି ମାନେ ବର୍ତ୍ତମାନ ସୁଦ୍ଧା ଇସ୍ରୋ ତାକୁ କମାଣ୍ଡ କରୁଛି, କିନ୍ତୁ ସେଇ 17ରୁ 19 ମିନିଟ୍ କମାଣ୍ଡ କରିବ ନାହିଁ। କାରଣ ହେଲା ଯେ 17ରୁ 19 ମିନିଟ୍ କ'ଣ ଯଦି କମାଣ୍ଡ କରିବାକୁ ଚେଷ୍ଟା କରିବେ, ଏଠୁ ମାନେ ଚନ୍ଦ୍ରପୃଷ୍ଠକୁ ଯିବ, ଚନ୍ଦ୍ରପୃଷ୍ଠରୁ ପୁଣି ଏଠୁକୁ ଆସିବ, ଟାଇମ୍ ଲାଗିବ। କିନ୍ତୁ ମାଇକ୍ରୋ ସେକେଣ୍ଡ ମାନେ ଇମ୍ପୋର୍ଟାନ୍ସ ହେଉଛି ସେଠି। ସେଥିପାଇଁ ସେ 17ରୁ 19 ମିନିଟ୍ ବହୁତ କ୍ରୁସିଆଲ ହେଉଛି। ଯଦି ଆଜି ଲ୍ୟାଣ୍ଡ ନ କରିବ ସଫ୍ଟ ଲ୍ୟାଣ୍ଡିଂ, ତାହେଲେ ଆଉ 2 ଦିନ ଅଛି, 7 ତାରିଖ ଲ୍ୟାଣ୍ଡିଂ ହେବ, କାଲି ଲ୍ୟାଣ୍ଡିଂ ହେବ, ନହେଲେ ସେପ୍ଟେମ୍ବର 7 ତାରିଖ ଲ୍ୟାଣ୍ଡିଂ ହେବ। କିନ୍ତୁ ଆମେ ଆଶା କରିବା ଯେ ଆଜି ଚନ୍ଦ୍ରୟାନ ସକ୍ସେସ୍ ହଉ। ଆଉ ସାଉଥ ପୋଲ ଯେଉଁ କୁହାଯାଏ, ସାଉଥ ପୋଲର ଟପ୍ ପଏଣ୍ଟ ନାହିଁ, ସାଉଥ ପୋଲ ଏରିଆରେ ଏଇଟା ଲ୍ୟାଣ୍ଡିଂ କରିବ। ଆପଣମାନେ ଜାଣିଛନ୍ତି, ସାଉଥ ପୋଲ ଏରିଆରେ। ଆଉ ବିଶ୍ୱରେ ପ୍ରଥମ ରାଷ୍ଟ୍ର ହେବ ଯିଏକି ସାଉଥ ପୋଲରେ ଏଇ ଚନ୍ଦ୍ରୟାନ ଲ୍ୟାଣ୍ଡ କରିବ। ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବରେ ଭାରତ ସୁନାମ ଅର୍ଜନ କରିବ, ଇତିହାସ ରଚିବ। ଆସନ୍ତୁ ଦେଖିବା। ବର୍ତ୍ତମାନ ଏଇଟା ଅରବିନ୍ଦ ସ୍କୁଲର ଛାତ୍ରଛାତ୍ରୀ ବସିଛନ୍ତି, ତାଙ୍କ ଟିଚର ଶିକ୍ଷକମାନେ ବସିଛନ୍ତି। ଆଉ ସମସ୍ତେ ଆମେ ଆଶା କରିବା ଯେ ଆଜି ଏହି ଲାଇଭ୍ ଟେଲିକାଷ୍ଟ ସମସ୍ତେ ଉପଭୋଗ କରିବା। ତାପରେ ଦେଖିବା ଯେ କ'ଣ ହେଉଛି। ସାର୍, ପରିଚୟ ଦେଲେ।
ନମସ୍କାର, ମୋ ନାଁ ଟିକେଲାଲ ଚାନ୍ଦ, ଅଧ୍ୟକ୍ଷ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ମାଧୁପୁରୀ, ଲାଦରପାଲି, ଅତାବିରା। ଆଜି ସମଗ୍ର ବିଶ୍ୱ, ସମଗ୍ର ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜି ଚନ୍ଦ୍ରୟାନ 3 ତାର ଯେଉଁ ଆଶା ଆକାଂକ୍ଷା ରଖି ଆଜି ଚନ୍ଦ୍ରମାରେ, ଚନ୍ଦ୍ରପୃଷ୍ଠର ଦକ୍ଷିଣ ଗୋଲାର୍ଦ୍ଧରେ ଆଜି ସେ ସଫ୍ଟ ଲ୍ୟାଣ୍ଡିଂ କରିବ। ନିଶ୍ଚିତ ଭାବରେ ସମଗ୍ର ଭାରତ ପାଇଁ ଏକ ଗୌରବ ବିଷୟ। ପ୍ରକୃତରେ ଯେଉଁ ଛାତ୍ରଛାତ୍ରୀମାନେ ଆମ ପାଠ ପଢ଼ୁଛନ୍ତି, ତାଙ୍କର ଯାଇ ଉତ୍କଣ୍ଠା ଏବଂ ତାଙ୍କର ସେ ଉତ୍ସାହକୁ ବଜାୟ ରଖିବା ପାଇଁ ଆମେ ଆମ ବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଆମେ ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟର ବ୍ୟବସ୍ଥା କରିଛୁ। ଅଷ୍ଟମ, ନବମ, ଦଶମର ସମସ୍ତ ଛାତ୍ରଛାତ୍ରୀମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେହି ଉତ୍ସାହକୁ ବଜାୟ ରଖି ଆମେ ଆଜି ତାଙ୍କ ଲାଇଭ୍ ଟେଲିକାଷ୍ଟର ବ୍ୟବସ୍ଥା କରିଛୁ। ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ଭବିଷ୍ୟତରେ ନିଶ୍ଚିତ ଭାବେ ସେମାନେ ଆମ ପାଇଁ ମଧ୍ୟ ଗୌରବ ଆଣିବେ। କିଏ ଇସ୍ରୋରେ ସାଇଣ୍ଟିଷ୍ଟ ନ ହେବ ତାହା କହିହେବ ନାହିଁ। ତେଣୁ ସେମାନେ ଯେହେତୁ ଆମ ଆଗାମୀ ଭବିଷ୍ୟତ, ତେଣୁ ତାଙ୍କର ଯେଉଁ ଉତ୍କଣ୍ଠାକୁ ବଜାୟ, ସେ ଉତ୍ସାହକୁ ବଜାୟ ରଖିବା ପାଇଁ ଆମେ ଆଜି ପରିଚାଳନା କମିଟି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅପା ଭାଇ ତଥା ଯେଉଁ ଅନ୍ୟାନ୍ୟ କର୍ମୀମାନେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଆମେ ଆଜି ଏଇ ଲାଇଭ୍ ଟେଲିକାଷ୍ଟର ବ୍ୟବସ୍ଥା କରିଛୁ।
ବର୍ତ୍ତମାନ ଦେଖିଲେ ଯେ ଅରବିନ୍ଦ ସ୍କୁଲର ଛାତ୍ରମାନେ ଆଉ ଛାତ୍ରୀମାନେ ଚନ୍ଦ୍ରୟାନ 3ର ସକ୍ସେସଫୁଲ ଲ୍ୟାଣ୍ଡିଂ ଇନ୍ ଚନ୍ଦ୍ରରେ ଦେଖିଲେ, ଲାଇଭ୍ ଟେଲିକାଷ୍ଟ ଦେଖିଲେ। କାଲି ଖାଲି ଛାତ୍ରଛାତ୍ରୀମାନଙ୍କ ପାଇଁ ନୁହେଁ, 140 କୋଟି ଭାରତୀୟଙ୍କ ପାଇଁ ଗର୍ବର ସମୟ ଯେ ଆଜି ସେମାନେ ଲାଇଭ୍ ଦେଖିଲେ ଚନ୍ଦ୍ରୟାନ 3 ସକ୍ସେସଫୁଲି ଲ୍ୟାଣ୍ଡ କରିଲା ଚନ୍ଦ୍ରରେ। ଆଜିକୁ 30-40 ବର୍ଷ ପରେ ଯେତେବେଳେ ଏଇ ଛୋଟ ଛୋଟ ଝିଅମାନେ, ପୁଅମାନେ ଯେତେବେଳେ କଥା ପଡ଼ିବ, ସେତେବେଳେ ସେମାନେ କହିବେ ଯେ "Yes, I was there, ମୁଁ ୱିଟନେସ୍ ଅଟେ ଏଇ ଚନ୍ଦ୍ରୟାନ ଯେତେବେଳେ ଲ୍ୟାଣ୍ଡ କରିଲା ସ୍କୁଲରେ ପଢ଼ୁଥିବା ସମୟରେ।" ଆସନ୍ତୁ ପଚାରିବା ଏଇ ଛାତ୍ରଛାତ୍ରୀମାନଙ୍କୁ, ଆଜି ଯେଉଁ ଚନ୍ଦ୍ରୟାନ ଲ୍ୟାଣ୍ଡ କରିଛି ସେ ବିଷୟରେ ପଚାରିବା, ସେମାନେ କେତେ ଏକ୍ସାଇଟେଡ୍ ଥିଲେ ଆଉ କ'ଣ ତାଙ୍କର ଭାବନା, ତାଙ୍କର ପ୍ରତିକ୍ରିୟା ନେବା। କିଏ ପରିଚୟ ଦେଲେ?
କନ୍ୟା ମଲ୍ଲିକା ପ୍ରଧାନ।
କେତେ ଶ୍ରେଣୀ ପାଠ ପଢ଼ୁଛନ୍ତି?
ନବମ।
ଆଜି ଆପଣ ଦେଖିଲେ ଲାଇଭ୍ ଟେଲିକାଷ୍ଟ ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ ହେବାଟା, କେତେ ଆପଣ ଖୁସି ଅଛନ୍ତି?
ବହୁତ ଖୁସ ଅଛେ। ଯେତେବେଳେ ଚନ୍ଦ୍ର ପୃଥିବୀ ପୃଷ୍ଠରେ ଲ୍ୟାଣ୍ଡ କଲା ତ ମୋତେ ବହୁତ ଭଲ ଲାଗିଲା।
ଆପଣଙ୍କ ପରିଚୟ ଟିକେ ଦେଲେ।
ଧରିତ୍ରୀ ପାଣ୍ଡେ।
କେତେ ଶ୍ରେଣୀ ପଢ଼ୁଛନ୍ତି?
ନାଇନ୍।
ଆଜି ଦେଖିଲେ ଚନ୍ଦ୍ରୟାନ ଲ୍ୟାଣ୍ଡିଂ କରିବାଟା, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଯେତେବେଳେ ଲ୍ୟାଣ୍ଡ କଲା।
ଆପଣଙ୍କ ପରିଚୟ ଟିକେ ଦେଲେ।
ଶ୍ରୀଜୀନା ପ୍ରଧାନ, ନବମ ଶ୍ରେଣୀ।
ଆପଣ ଦେଖିଲେ ଲାଇଭ୍ ଟେଲିକାଷ୍ଟ, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଯାହାକି କୌଣସି ଦେଶ କରିନଥିଲା, ତାହା ଭାରତ କରିଥିଲା। ତେଣୁ ବହୁତ ଖୁସି ଲାଗୁଛି।
ଆସନ୍ତୁ, ଛାତ୍ରୀମାନେ ତାଙ୍କ ପ୍ରତିକ୍ରିୟା ଦେଲେ କି ଛାତ୍ରମାନଙ୍କ ପ୍ରତିକ୍ରିୟା ନେବା। ନା କହିଲ ହଉ, ସେଠି ପଢ଼ିବ। ଆଜି ଦେଖିଲେ ଲ୍ୟାଣ୍ଡିଂ, ଦେଖିଲେ ଆଜି କେତେ ଆପଣ କେମିତି ଲାଗୁଛି ଆପଣ?
ବହୁତ ଭଲ।
କ'ଣ ଶିଖିଲେ କେଉଁ?
ଭଲ କରି ଲ୍ୟାଣ୍ଡିଂ ହେଲା।
ଆପଣଙ୍କ ପରିଚୟ ଟିକେ ଦେଲେ।
ଲାଷ୍ଟ।
ଆଜି ଲ୍ୟାଣ୍ଡିଂ ଦେଖିଲେ ଆପଣ କେତେ ଏକ୍ସାଇଟେଡ୍ ଆଉ ଆପଣ କ'ଣ ଭବିଷ୍ୟତ କ'ଣ ହେବାକୁ ଚାହୁଁଛନ୍ତି?
ମୁଁ ଇଞ୍ଜିନିୟର ଅଛି ଆରୁ ଆଜି ଦେଖି ମୁଁ ବହୁତ ବଡ଼ ଆମର ଦେଶକୁ ନିଜେ ମୁଁ ଗର୍ବମାନ କରୁଛି, ଏହି ଦେଶକୁ ମଧ୍ୟ ଗର୍ବମାନ କରୁଛି ଏଥିପାଇଁ।
ଦେଖିଲେ ଯେ ଛାତ୍ରଛାତ୍ରୀମାନେ ଆଜିର ଏଇ ସକ୍ସେସଫୁଲ ଯେଉଁ ଲ୍ୟାଣ୍ଡିଂ ହୋଇଛି ଚନ୍ଦ୍ରୟାନ 3, ତାଙ୍କର ମୁକ୍ତ ସାକ୍ଷୀ ଅଟନ୍ତି ଏମାନେ। ଭବିଷ୍ୟତରେ ଏମାନେ ବି କିଏ ଗୋଟେ ସ୍ପେସ୍ରେ ରିସର୍ଚ୍ଚ କରିବ ଆଉ ଏମାନେ ବି ବହୁତ ଆଗକୁ ବଢ଼ିବେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟ, ସ୍ୱସ୍ତିକ ନ୍ୟୁଜ୍।